ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିବା ଚାଲନ୍ତୁ କ'ଣ ସବୁ କରୁଛନ୍ତି। ପଖାଳ ଖାଇବା ପାଇଁ ଆମର ରେଡ଼ି ହେଉନି। କାଲି ଗାଁରୁ ମାଛ ପଠେଇଥିଲେ, ଯେଉଁ ମାଛ ଆସିଛି, ଆମେ ତାକୁ ବନଉଛୁ। ସୋରିଷ ମସଲା ଦେଇକି ବନେଇଛି ମାଛକୁ। ସୋରିଷ ମସଲା ଦିଆ ହେଇକି ବନା ହେଇଛି। ପଖାଳରେ ଖିଆଯିବ। ପଖାଳ ବି ବଡ଼ା ସରିଲାଣି। ଗେଲିଆ ତା ବାପା ବସିଛନ୍ତି ବୋଧେ ବାହାରେ, ଖରାରେ ବସିଛନ୍ତି। ଏଇନା ତ ଖରା କରୁନି ନା, ପ୍ରବଳ ଶୀତ ଲାଗୁଛି। ଆଜି ପବନ ବି ଦେଉଛି ଆଉ କୋହଲା ପାଗ ପୁରା, ଖରା କରୁନି। ତଥାପି ଟିକେ ଟିକେ ଦେଖିଲାଣି, ଏଠି ଜଣାପଡ଼ୁନି ଖରା। ଆଉ ବସିଛନ୍ତି ଖାଇବା ପାଇଁ ସମସ୍ତେ। କାହାର କୁକୁଡ଼ା ଭଲ ନା?
ବାସ୍ନା।
ଆମେ ଭାତ ଖାଇବା ପାଇଁ ବସିଗଲେ।
ଲେମ୍ବୁ ଚୁପୁଡ଼ି ଦେନି, ବାସ୍ନା ହେଲା ଆଣ୍ଟିବାୟୋଟିକ।
ଲେମ୍ବୁ ଚୁପୁଡ଼ା ଆଜି ପଖାଳ ସାଙ୍ଗେ ଟିକେ ଟେଷ୍ଟ ଲାଗୁନି। ପଖାଳଟା ଟିକେ ଇଏ ଲାଗୁଛି, ସେଇଥିରେ ଲେମ୍ବୁଟା ଟିକେ ଆମେ ଚୁପୁଡ଼ି ଦେଉଛେ। ତମେ ଲେମ୍ବୁ ଚୁପୁଡ଼ିବ ନା?
ମୁଁ ଚିପୁଡ଼ି ଦେଇଛି ଟିକେ।
ନା, ଚୁପୁଡ଼ି ନା, ଭଲ ବାସ୍ନା ହେବ ଖାଇବା ଆମ ଭାତ। ପଖାଳ ଆମେ ଖାଇଲେ ମାଛ ସହିତ, ଦେଶୀ ମାଛ, ଗଡ଼ିଶ, କଉ, ସୋରିଷ ଦିଆ ରନ୍ଧା ହେଇଛି, ବଢ଼ିଆ ଲାଗୁଛି। ପଖାଳ ପକା ଲେମ୍ବୁ ଚୁପୁଡ଼ା ଭଲ ଲାଗୁଛି ତ, ଭଲ ଟେଷ୍ଟ ଆସୁଛି। ଭାତ ଆମର ରନ୍ଧା ସରିଗଲାଣି। ଏବେ ମାଛ ରନ୍ଧା ସରିଛି। ଘରୁ ଆସିଥିଲା ଯେ ଶେଉଳ ମାଛ, ଛୋଟ ଛୋଟ କଉ ମାଛ, ତାକୁ ହେଉଛି ବିଲାତି ଦେଇକି ମସଲା ଦେଇକି ଆଉ କ'ଣ ଗୋଟେ ସାରୁ ଟିକେ ରାନ୍ଧିବୁ, ସେଟା ରନ୍ଧା ଚାଲିଛି। ଗେଲି ଆଜି ତା ସ୍କୁଲ ଯାଇନି, ତାକୁ ଟିକେ ପଢ଼ିବା ପାଇଁ ହେବ ଯାଉଛି।
ତାକୁ ଏଇନା ସବୁ
କିଏ କରୁଛୁ ତୁ?
କାମ ଗୋଟେ ଦଉଛି।
ତୋତେ କାମ କରି ଦଉଛି।
ଏଇଗୁଡ଼ା ସବୁ ବ୍ଲଗ୍ ଛାଡୁଛ ନା?
ପୁଣି ଆଉଥରେ କର, ଆଉଥରେ କର, ମାଡ଼ ଖାଇବୁ। ଆଉଥରେ କଲେ କଣ ତ ମାଡ଼ ଖାଇବୁ।
ତୁ ଆଜି କିଏ ଖାଇଲୁ? ଆଜି କିଏ ଖାଇଲୁ କହ?
ନା, ବିଜୟ।
ଡେଲି ରୁଟି କ୍ଷୀର ଖାଉଛୁ, ଚୁବେଇ ଖାଉଛୁ ନା ଗ୍ରାଇଣ୍ଡିଙ୍ଗ?
ଆଉ ପଡିଯିବୁ ସେଠି, ତଳକୁ ଓହ୍ଲା। ସେଠି ପଡିଯିବୁ, କାନ୍ଦିବୁ। ସେଠି ପଡିଗଲେ
ହଁ, କରିଦେ, କହ, ଲାଇକ୍ କରିଦବ କହ।
ଭିଡ଼ିଓ ଲାଇକ୍ କରିଦେବେ।
ଏଠି ଘୁଞ୍ଚ, ଉଠିଆ। ହଁ।
ଇଏ ତ କିଛି ଦେଇପାରିବେନି ନା, ଏମାନେ ତ କେହି ପାରିବେନି, କେହି।
ହଉ, ଉଠିଆ, ଚଳୁ, ପଡ଼ିଯିବୁ, ପଡ଼ିଯିବୁ, ପଳିଆ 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 ପଳିଆ।
ତୁ କଣ?
ଆମ ଭିଡ଼ିଓ
ଆଉ ଗାଧେଇ ସାରିଛୁ ନହେଲେ।
ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏ ଆମ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ କରିବେ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ତା କହୁ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ।
ମିତା।
ନମସ୍ତେ।
ମୋ ପୁଅ ବାହାଘର କଲି, ମୁଁ ନିଜେ ତିନିଟା ହାତରେ ଗଲି। ଦେଖ ଦେଖ, ଆ ଆ ଆ, ସେ ନାଲିଆଟା ଧରି ଆଣ।
ମତେ ପିଟିବୁ।
କାହାକୁ ପିଟିବୁ ଲୋ? ହେଲେ ମୋର ଝିଅକୁ ପିଟୁଛୁ ନା ଲୋ ତୁ?
ବାପା।
କାମ କରୁଛି ଖାଲି। କିଏ କାମ କରୁଛି ଲୋ?
ବଦମାସ କାଇଁ କରୁଛୁ?
ଶୁଣୁ ଶୁଣୁ।
ମତେ କହୁଛୁ ନା ର, ମୁଁ ଆଣିଛି ଏଇ ବାଟର।
ବେଶୀ ନାଲିଆଟା ବାହାର।
ମତେ ପଟିଲା ମାରି ମୁଁ ଏଇ କଣ ମରିବି ମରିବି।
ରଡ଼ି କରିବ।
ବେଶୀ ନାଲିଆଟା ବାହାର ନା।
ମୁଁ ଏଇ କଣ ମରିଯିବି ମରିଯିବି। ହଁ, ଦେଖୁଛୁ।
ଏଇ ର ର, ଏଇ
ଗେଲି, ନେଇ ଟିକେ ରଖିଦେ ଭିତରେ ଯାଇକି।
ଧର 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 ଗୋଟେ। ମୁଁ ଏପଟେ ଯାଇ, ତମେ ଏପଟେ ଯାଅ।
ତତେ ଦବ କାମୁଡ଼ି ଯିବ ଏଇନା ହସ୍ପିଟାଲ।
ଦବ ତମକୁ କାମୁଡ଼ି, ମଲିଅ ଆମକୁ କାମୁଡ଼ି।
ଗୁଡ଼ା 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 ଗୁଡ଼ା, ଆ ଆ ଆ ଆ, ଗୁଡ଼ା ଘଣ୍ଟା।
ଧର ଧର, ଧରଲେ ନା ଗୋଟେ।
ଧରିଲେ ତ।
ଗେଲି ଆଉ ସେ ଝିଅ ସବୁ, ମଉସା ସବୁ କୁକୁଡ଼ା ସବୁ ବସିକି ଗୁଡ଼ଉଛନ୍ତି, ବସିକି ଧରୁଛନ୍ତି, ବସିକି ଖେଳୁଛନ୍ତି କୁକୁଡ଼ା ସହିତ।
ଇଏ କଣ ହଉଛି ମୁଁ ଜାଣିବି।
ଜାଣି ବି ପାରୁନି ସେ କ'ଣ ହଉଛି, କ'ଣ ହଉଛି ଜାଣି ବି ପାରୁନି ସେ।
ହେ ହେ, ହେଇଠି ଅଛି, ହେଇଠି ଅଛି।
ଧରିପାରିଲୁ ତ?
ତମ ଦ୍ୱାରା କିଛି ହବନି କାମ। ବୁଲେଇ ଦେ, ବୁଲେଇ ଦେ।
ଏଇ ଦିଟା ବୁଢ଼ା ବୁଢ଼ା ଧରିବି।
ଯା ଯା ଯା।
ନା, ପାରିବିନି। ଗାଡ଼ି କ'ଣ କରିବି?
ଧରି ପାଇଲନି।
ନା, ସେ ଧରିଲେନି।
ଛାଡ଼ିବୁ, ଛାଡ଼ିବୁନି, ଛାଡ଼ିବୁନି, ଧରିବୁ।
ଯା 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 ଯା।
ଏଇଟା ଧର ସବୁ।
ଯା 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 ଯା। ଛଡ଼ାଲି ଯିବ, ମାଛ ବି ଯିବ। ଯା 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 ଯା, ୱାଇଟ୍ ୱାଇଟ୍, ଯା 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 ଯା, ୱାଇଟ୍ ଯା।
ଚଲା ଗାଡ଼ି, ବାଇକ୍ ଚଲା, ବାଇକ୍ ଚଲା।
ମାମା ମାମା, ଉଲିଙ୍ଗ ଉଡ଼ି ପଳେଇ।
ହେଇଠି ଆଉ ଦେଖିବା, କୁକୁଡ଼ା ଚଲେଇଲା ବାଇକ୍। ଲେ ରହିଯା ମଉସା, ରଖ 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 ରଖ, ରହିଥା।
ଚଲା। ପିନ୍ଧ ହେଲମେଟ। ପିନ୍ଧ ହେଲମେଟ।
ତୁ ଠିଆ ହେଲ, ଠିଆ ସେଠି, ସେଇଠି ଠିଆ ହ। ଏଇ ପାଖ ଚାଲିଆ, ଜେଜେ ପାଖକୁ ଚାଲିଆ, ଚାଲିଆ ଏଇଠିକୁ। ତତେ ଦୋଲ ମାଡୁଛି।
ତାକୁ ଦଲ ମାରୁଛି ବହୁତ।
କୁକୁଡ଼ା ଚଲେଇଲା, ଚାଲିଆ ବାଇକ୍, ଚାଲିଆ।
ଚଲା ଚଲା ବାଇକ୍, ଚଲା ବାଇକ୍।
ଚାଲିଆ, ଆ ଧରି ଚାଲିଆ।
ଖସେଇବୁନି।
ହଗି ଦବ ଫେରେ।
ଏମିତି।
ନା, କିଛି ହବନି ତ। ନା, କିଛି ହବନି, ଖାଇ କିଛି କାମୁଡ଼ିବନି, କିଛି କରିବନି। ଦେଖ, ଦେଖ, ପୂଜା ଆଜି କି କରୁଛି ଦେଖ, ଦେଖ କ'ଣ କରୁଛି, ଦେଖ କ'ଣ କରୁଛି।
ତୁ ମାରୁଛୁ ନା, କଥା ମାନୁନୁ, କେ ଯିବୁ?
ଦେଖ କୁକୁଡ଼ା।
ଯାଉଛୁ।
କୁକୁଡ଼ା କେଜି ପୁରା 4 କିଲୋ ହେଲାନି କୁକୁଡ଼ାଟା। ରହିଥା ରହିଥା, କିଛି ହବନି, କିଛି ହବନି, ଦେଖ, କିଛି ହବନି।
କୁକୁର ଛୁଆ ଇଏ ପା, କୁକୁର ଛୁଆ ଭଳିଆ।
ନିହାତି କାଲି ତାର ନବ ସେ ବ୍ଲାଉଜଟା। ମୁଁ ଆଜି କାଲି କାଟିଥିଲି ଯେ ମୁଁ ଆଉ ଗେଲିକି ତାକୁ ପାଠ ପଢ଼େଇନି, ମୁଁ କରିପାରିବ। ନିହାତି ଆଜି ମୁଁ ବନଉଛି, ଦେଖିବା ବନେଇ ପାରୁଛି କି ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଆଉ ଆଜି ତାର କାଲିକି ସେ ଯିବ ଗୋଟେ ଜାଗା, ସେ ବ୍ଲାଉଜଟା ନିହାତି ମୋତେ କହିଛି ଦେବା ପାଇଁ। ପ୍ରବଳ ଭୋକ ଲାଗିଲାଣି, ଆଉ ଏତେ ଜୋର ଲାଗିଲାଣି ଯେ ଘର ପାଖ ରହିକି ବିସ୍କୁଟ ଖାଇଥିଲା, ଭାତ ଖାଇଥିଲା ପଖାଳ ସକାଳେ, ପୁଣି ବିସ୍କୁଟ ଖାଇଥିଲା, ଚେନାଚୁର ଖାଇଥିଲା, ପୁଣି ଦେଖିଲା ବେଳକୁ ଭାତ ତାକୁ ଭୋକ ଲାଗିଲାଣି। ଚେନାଚୁର ସବୁ ବସି ଖାଇଲା କି ଆଉ ସବୁ? ସବୁ ମିକ୍ସଚର ଆଉ ବିସ୍କୁଟ ବସିକି ଖାଇକି ପାଠ ପଢ଼ିବା ନାଁରେ ଖାଲି ମିଛ କରିକି ଆଉ ବସିକି ତାଙ୍କର ଫେର ଭୋକ ଲାଗିଲାଣି। ତା ବାପା ପର୍ଯ୍ୟନ୍ତ ଅପେକ୍ଷା କଲାନି, ଖାଉଛି ତାର ବସିକି ମାଛ ଝୋଳ, ଆଳୁ ଚଟୁଣି, ଚେନାଚୁରୁ ଆଉ ହେଉଛି ସାରୁ ଖଟା। ସାରୁ ଖଟା ଭଲ ଲାଗୁଛି ନା ଲଗେଇଲି? ଭଲ ଟେଷ୍ଟ ହେଇଛି ନା? ମାଛର ବି ଶେଉଳ ମାଛର ବିଲା ଦିଆ ହେଇକି ରନ୍ଧା ହେଇଛି।
हमारा गौरव प्रदान करने के लिए भगवान श्री राम पधार रहे हैं 22 जनवरी को।
ଖାଇଲେ ମାଛ ଝୋଳ, ଆଳୁ ଚଟଣି, ସାରୁ ଖଟା।
हमें बड़ा हर्षित है। बहुत बहुत जय श्री।